ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ବର୍ତ୍ତିଲା ଓଡିଶା, ମୋଡ୍ଡୀଗୁଡ଼ା ଓ ଟେକାଲି ମଝିରେ ଲ୍ୟାଣ୍ଡଫଲ୍ କଲା ଗୁଲାବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତର ରୂପ ନେବା ସହ ଆଜି ବାତ୍ୟା ରୂପ ଧାରଣ କରିଛି। ତେଣୁ ଗୋପାଳପୁର ବନ୍ଦରକୁ 7 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ବାତ୍ୟା ଗୁଲାବ ଗୋପାଳପୁରର ଦକ୍ଷିଣରେ 95 କିମି ଓ କଳିଙ୍ଗପାଟନମର 25 କିମି ପୂର୍ବରୁ ଶ୍ରୀକାକୁଲମ ଜିଲ୍ଲାର ସନ୍ଥଗୁଡ଼ା ବ୍ଲକ ମୋଡ୍ଡୀଗୁଡ଼ା ଓ ଟେକାଲି ମଧ୍ୟରେ ସନ୍ଧ୍ୟା 6ଟା 15 ଠାରେ ସ୍ଥଳଭାଗ ଛୁଇଁବା ଆରମ୍ଭ ହୋଇଛି। ଏହାର ପ୍ରଭାବରେ ଗୋପାଳପୁର ସମେତ ଆଖପାଖ ଅଞ୍ଚଳରେ ଦିନତମାମ ବର୍ଷା ଲାଗି ରହିଥିବା ସହ ପବନର ବେଗ ଘଣ୍ଟା ପ୍ରତି 30ରୁ 40 ରହିଥିଲା। ତେବେ ଆଜି ଗୋପାଳପୁର ବେଳାଭୂମିକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଥିବାରୁ ବେଳାଭୂମି ସୁନସାନ ରହିଥିବା ସହ ପୋଲିସ ପହନ୍ତରା ମାରୁଥିବା ଦେଖିବାକୁ ମିଳିଛି। ଓଡ଼ିଶା ଉପରୁ ଟଳିଲା ଗୁଲାବର ବିପଦ। ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ 20 କିଲୋମିଟର ଉତ୍ତରକୁ ଓ ଓଡ଼ିଶାର ଗୋପାଳପୁର ଦକ୍ଷିଣ ପଶ୍ଚିମର 160 କିଲୋମିଟର ଦୂରରେ ସନ୍ଥଗୁଡ଼ାଠାରେ ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ କରିଛି। ସନ୍ଧ୍ୟା 6ଟାରେ ଆରମ୍ଭ ହୋଇଥିଲା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 74 କିମି ରହିଥିଲା। ସ୍ଥଳ ବିଶେଷରେ କଳିଙ୍ଗପଟ୍ଟନମ ପବନର ବେଗ ସର୍ବାଧିକ 94 କିମି ରେକର୍ଡ କରାଯାଇଛି। ଓଡ଼ିଶା ଉପରୁ ପବନ ବିପଦ ଟଳିଥିଲେ ମଧ୍ୟ ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ବାତ୍ୟା ଯୋଗୁଁ ମଧ୍ୟରାତ୍ରିରେ ସମୁଦ୍ର ଅଶାନ୍ତ ହୋଇଛି। ଶ୍ରୀକାକୁଲମ, ବିଜୟନଗରମ, ଗଞ୍ଜାମ ଉପକୂଳ ଜୁଆର 0.5 ମିଟର ଉଚ୍ଚତାକୁ ଉଠିଛି। ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଓ ତେଲେଙ୍ଗାନାରୁ ପ୍ରବଳରୁ ଅତିପ୍ରବଳ ବର୍ଷା ଲାଗି ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଓ ଛତିଶଗଡ଼ର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆକଳନ କରାଯାଇଛି। 27 ତାରିଖରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର କହିଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆକଳନ ଅନୁଯାୟୀ ଶ୍ରୀକାକୁଲମ ନିକଟରେ ବାତ୍ୟା ସ୍ଥଳଭାଗ ଛୁଇଁଛି। ଓଡ଼ିଶା ଉପରେ ସେତେଟା ପ୍ରଭାବ ପଡ଼ିନାହିଁ। ସ୍ଥଳଭାଗ ଛୁଇଁ ସାରିଥିବାରୁ ଆଗକୁ ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେବେ ରାୟଗଡ଼ାରେ ବର୍ଷା ପରିମାଣ କମ୍ ରହିବ। ଗଞ୍ଜାମ, ଗଜପତିରେ ସେଭଳି ପ୍ରଭାବ ପଡ଼ିବ ନାହିଁ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଅଧିକ ବର୍ଷା ହେବ। ଆଜି ଗୋପାଳପୁରରେ 12 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଛି। 9 ବର୍ଷରେ 8 ଥର ବାତ୍ୟାର ମୁକାବିଲା କରିଛି ଓଡ଼ିଶା। 1999 ମସିହା ମହାବାତ୍ୟାରେ ଓଡ଼ିଶା ଯେଉଁଭଳି ଭାବେ କ୍ଷତି ସହିଥିଲା, ସେଭଳି ସ୍ଥିତି ଆଉ ନାହିଁ। ମାତ୍ର ବର୍ତ୍ତମାନ ସମୟରେ ପ୍ରତିବର୍ଷ ଏକାଧିକ ବାତ୍ୟା ଓଡ଼ିଶାକୁ ମାଡ଼ ହେବା ଚିନ୍ତାର ବିଷୟ ପାଲଟିଛି। 1999 ମହାବାତ୍ୟା ପରେ ଦୀର୍ଘ 14 ବର୍ଷ ଧରି କୌଣସି ବାତ୍ୟାର ଓଡ଼ିଶା ଉପକୂଳ ଛୁଇଁ ନଥିଲା। ତେବେ 2013ରୁ ଓଡ଼ିଶା କ୍ରମାଗତ ଭାବେ ବାତ୍ୟାର ସମ୍ମୁଖୀନ ହେଉଛି। ପର୍ଯ୍ୟାୟକ୍ରମେ ଦେଖିବାକୁ ଗଲେ 2013ରେ ଫାଇଲିନ୍, 2014ରେ ହୁଡହୁଡ, 2017ରେ ତିତିଲି, 2019ରେ ଫନି ଓ ବୁଲବୁଲ, 2020ରେ ଅମ୍ଫାନ, 2021ରେ ମେ ମାସରେ ୟସ୍ ବାତ୍ୟାକୁ ସାମ୍ନା କରିଥିଲା ଓଡ଼ିଶା। ଆଉ ଏବେ ପୁଣି ବାତ୍ୟା ଗୁଲାବ ଓଡ଼ିଶାକୁ ମାଡ଼ କରିଛି। ଉପରୋକ୍ତ ସମସ୍ତ ପ୍ରାକୃତିକ ବିପର୍ଯ୍ୟୟରେ ଊଣା ଅଧିକ ଓଡ଼ିଶା ଅଧିକ ପ୍ରଭାବିତ ହୋଇଛି। କେଉଁଠି ବାତ୍ୟା ସିଧାସଳଖ ଓଡ଼ିଶାକୁ ମାଡ଼ କରିଛି ତ କେବେ ଘଷି ହୋଇ ପଡ଼ୋଶୀ ରାଜ୍ୟରେ ଲ୍ୟାଣ୍ଡଫଲ୍ କରିଛି। କିନ୍ତୁ ପ୍ରତିଟି ଥର ଦେଖାଦେଇଛି ଯେ ପୂର୍ବ ଅପେକ୍ଷା କ୍ଷୟକ୍ଷତି କମିଛି। ବିଶେଷକରି ଧନଜୀବନ ସୁରକ୍ଷା କରି ଓଡ଼ିଶା ଏବେ ଦେଶର ଅନ୍ୟ ରାଜ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ପାଲଟିଛି। ମହାବାତ୍ୟା ପରେ ଫାଇଲିନ୍ ସବୁଠାରୁ ଅଧିକ ଭୟାବହ ଥିଲା। 2019ରେ ବାତ୍ୟା ଫନି ଉପକୂଳ ଓଡ଼ିଶାର ଚିତ୍ର ବଦଳାଇ ଦେଇଥିଲା। ବିଶେଷକରି ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ କୋର୍ଟର ମୁଖ୍ୟ ରାସ୍ତାକୁ ଅବରୋଧ କରି ଶାନ୍ତିପୂର୍ଣ୍ଣ ଭାବେ ଧାରଣା। ଓଡ଼ିଶାର ଅନ୍ୟତମ ପୁରାତନ ଓ ବୃହତ୍ତମ ଜିଲ୍ଲା କୋର୍ଟ ବ୍ରହ୍ମପୁରରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ ହୋଇଆସୁଛି। ପୂର୍ବରୁ ଏପାଇଁ ଆନ୍ଦୋଳନ ସହ ଦୀର୍ଘ ମାସ ଧରି କୋର୍ଟ କାର୍ଯ୍ୟକୁ ଓକିଲମାନେ ବନ୍ଦ ରଖିଲେ। ତେବେ ସଂଘର ନିଷ୍ପତ୍ତି ପ୍ରକାରେ ପ୍ରତି ମାସର ଶେଷ 4 ଦିନ ସଂଘ ପକ୍ଷରୁ କୋର୍ଟ କାର୍ଯ୍ୟକୁ ବର୍ଜନ କରାଯିବା ସହ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଉଛି। ଏଣୁ ଏହି କ୍ରମରେ ଆଜି ମାସର ପ୍ରଥମ ଦିନ ହୋଇଥିବାରୁ ସଂଘ ପକ୍ଷରୁ କୋର୍ଟର ମୁଖ୍ୟ ରାସ୍ତାକୁ ଅବରୋଧ କରି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଇଛି। ଏହି ଧାରଣାରେ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ବି ଭାଗିରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ରଙ୍କ ସମେତ ସଂଘର ବହୁ ବରିଷ୍ଠ ଓକିଲ ନିର୍ମଳ ସାହୁ, ମନୋଜ ପଟ୍ଟନାୟକ, ମୋହନ ସିଙ୍ଗାରୀ, ନୀଳାଞ୍ଚଳ ତ୍ରିପାଠୀ, ବିଜୟ ଚୌଧୁରୀ, କିରଣ ମଣ୍ଡଳ, ରବିଶଙ୍କର ପଟ୍ଟନାୟକ, ମନୋଜ ପାଣିଗ୍ରାହୀ, ସଞ୍ଜୟ ବିଷୋୟୀ, ପ୍ରମୋଦ ମହାରଣା, ଆଦିତ୍ୟ ନାୟକ, ସୁଶୀଳା କୁମାର ପାଣି, ସତ୍ୟ ମହାରଣା, ସୀମାଞ୍ଚଳ ପଣ୍ଡା, ପବିତ୍ର ବେହେରା, ତାପସ ସାହୁ, ଅଶିଷ ସାବତଙ୍କ ସମେତ ବହୁ ଓକିଲ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଜିନ୍ଦାବାଦ।
ସର୍ବଭାରତୀୟ କୃଷକ ସଂଗଠନ ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ପାଳନ।
କୃଷକ ଶ୍ରମିକ ବିରୋଧୀ ମୋଦି ସରକାର ବିରୁଦ୍ଧରେ ଏକ ହୋ, ଏକ ହୋ, ଏକ ହୋ।
କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦ ପାଳନ କରୁଛି କୃଷକ ସଂଗଠନ। ସର୍ବଭାରତୀୟ କୃଷକ ସଂଗଠନ ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଉଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ପାଳନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ବନ୍ଦ ଡାକରାକୁ କଂଗ୍ରେସ, ବାମଦଳ, ସମାଜ ପାର୍ଟି, ଆମ୍ ଆଦମୀ ପାର୍ଟି ସମେତ ବିଭିନ୍ନ ଦଳ ସମର୍ଥନ ଜଣାଇଛନ୍ତି। ବନ୍ଦ ଡାକରାରୁ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ମାରଣ ନୀତି ବିରୋଧରେ ଆଜି ସର୍ବଭାରତୀୟ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅଧୁରା ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ ଦରଦାମ ବୃଦ୍ଧି, ଚାଷୀ ବିରୋଧୀ କୃଷି ଆଇନ, ରେଳ ସମେତ ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକରେ ଘରୋଇକରଣ, ଜାତୀୟ ଶିକ୍ଷାନୀତି 2020 ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଜି ବନ୍ଦ ଡାକରା ଦେଇଥିଲେ। ଆଜିର ଏହି ବନ୍ଦ ଡାକରା ବ୍ରହ୍ମପୁର ଷ୍ଟେସନଠାରୁ ଆରମ୍ଭ କରି ପୁରୁଣା ବସ୍ଷ୍ଟାଣ୍ଡର ମୁଖ୍ୟ ରାସ୍ତାରେ ଥିବା ପୋଷ୍ଟ ଅଫିସ ସମ୍ମୁଖରେ ବିକ୍ଷୋଭ କରିଥିଲେ। ପରେ ପରେ ମୁଖ୍ୟ ଷ୍ଟେଟ୍ ବ୍ୟାଙ୍କ ରାସ୍ତାରେ ରାସ୍ତା ରୋକ କରିବା ପରେ ବ୍ରହ୍ମପୁର କୋର୍ଟ ସମ୍ମୁଖରେ ବିକ୍ଷୋଭ କରି ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହା କେତେକ ସ୍ଥାନରେ ସଫଳ ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ଅଧୁରା ସଫଳ ହୋଇଥିବା ଜଣାପଡ଼ିଛି। ଓଡ଼ିଶାରେ କଂଗ୍ରେସ ଓ ବାମଦଳ ସମେତ ବିଭିନ୍ନ ସଂଗଠନ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିଛି। ବିଭିନ୍ନ କୃଷକ ସଂଗଠନ, ବାମଦଳ ଓ କଂଗ୍ରେସର କର୍ମୀମାନେ ପକେଟିଂ କରୁଛନ୍ତି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଓଏସ୍ଆରଟିସି ବସ୍ ସେବା ବନ୍ଦ ରହିଛି। ବ୍ରହ୍ମପୁର ସହରର ମୁଖ୍ୟ ଡାକଘର ସାମ୍ନାରେ ପୋଷ୍ଟର ଲଗାଇ ବିଭିନ୍ନ ବାମଦଳ, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି କର୍ମୀ ଏହାକୁ ବନ୍ଦ କରିଛନ୍ତି। ରେଲୱେ ଷ୍ଟେସନରେ ରେଳ ଚଳାଚଳ ବନ୍ଦ ରହିଥିଲା। ଷ୍ଟେସନ ମୁଖ୍ୟ ଫାଟକ ସମ୍ମୁଖରେ ପୋଷ୍ଟର ଓ ବ୍ୟାନର ଧରି ଧାରଣା ଓ ନାରାବାଜି ଦେଇଥିଲେ ଆନ୍ଦୋଳନକାରୀ। 30 ମିନିଟ୍ ଧରି ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ଆଜିର ଏହି ଭାରତ ବନ୍ଦ ଡାକରାରେ ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ ସମେତ ବିଭିନ୍ନ ଦଳର କର୍ମୀମାନେ ସାମିଲ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ନିଯୁକ୍ତି ଦାବିରେ ଭାରତ ବନ୍ଦକୁ ସଫଳ କର, ସଫଳ କର, ସଫଳ କର। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହ୍ରାସ କରିବା ଦାବିରେ ଭାରତ ବନ୍ଦକୁ ସଫଳ କର, ସଫଳ କର, ସଫଳ କର। ନିତ୍ୟବ୍ୟବହାର୍ଯ୍ୟ ଜିନିଷର ଦର ଦାମ କମାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।